ବିନ୍ଧ୍ୟବାସିନୀ ପର୍ବତ ଶିଖରେ ପୂଜା ପାଉଛନ୍ତି ମା ବିନ୍ଧ୍ୟବାସିନୀ। ଅଧା ରାତିରେ ଜଙ୍ଗଲରେ ଶୁଭେ ମାଙ୍କ ରୁଣୁଝୁଣୁ ପାଉଁଜି ଶବ୍ଦ। ଧୂପ ଝୁଣାରେ ମହକେ ଗାଁ ଚାରିପାଖ। ମାଙ୍କୁ ଆରାଧନା କଲେ କଟିଯାଏ ସମସ୍ତ ବିପଦ। ଗାଁରେ ପଡ଼େ ନାହିଁ କୌଣସି ମହାମାରୀଯୁକ୍ତ ରୋଗ ବ୍ୟାଧି। ଶହ ଶହ ବର୍ଷରୁ ଚାଲିଛି ଏଠାରେ ମାଙ୍କ ପୂଜାର୍ଚ୍ଚନା। ଗୋଟିଏ ଦିନ ଆଗରୁ ଆମେ ମାଙ୍କ ପୀଠକୁ ଯିବା ପାଇଁ ପର୍ବତ ଶିଖରରେ ଗଛଲତା କାଟି ତିଆରି କରୁ ରାସ୍ତା। ବର୍ଷ ଆରମ୍ଭ ହୁଏ ମାଙ୍କ ନାଁରେ। ଏଭଳି ବିଶ୍ୱାସ ରଖିଥିବା ଗାଁଟି ହେଉଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଲୁହାପଙ୍ଗ ପଞ୍ଚାୟତ ଅନ୍ତର୍ଗତ ମୋହାଲିଂ ଗ୍ରାମ। ଯେଉଁ ଗ୍ରାମ ପର୍ବତ ଶିଖରରେ ପ୍ରତିବର୍ଷ ପୂଜା ପାଆନ୍ତି ମା ବିନ୍ଧ୍ୟବାସିନୀ।
ଏଠି ମା ବିନ୍ଧ୍ୟବାସିନୀଙ୍କ ପୂଜା ହେଉଛି। ଏଇ ପୂଜାରେ ଆମ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ଆଉ ସମସ୍ତଙ୍କର ମଙ୍ଗଳ ହେଉଛି। ସେଥିଲାଗି ଏଇ ପୂଜା ଆମେ।
ନୂତନ ବର୍ଷରେ ଲୋକେ ଖୁସିରେ ମଜା ମଜଲିସ୍ କରି ଅଧିକାଂଶ ଲୋକେ ମଦ ମାଂସରେ ଏ ଦିନଟିକୁ ବିତାଇଥାନ୍ତି। ହେଲେ ଏଠାରେ ଟିକେ ଅଲଗା। ଏଠାକାର ଲୋକେ ନିଆରା ଭାବରେ ନୂତନ ବର୍ଷ ମନାଇଥାନ୍ତି। ଆଉ ଏହି ଦିନଟିକୁ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ବିନ୍ଧ୍ୟବାସିନୀଙ୍କୁ ସମର୍ପିତ କରି ମାଙ୍କ କୃପା ଲାଭ କରି ବର୍ଷ ଆରମ୍ଭ କରିଥାନ୍ତି। ଆଉ ଏଥିପାଇଁ ଗାଁରୁ 3 କିଲୋମିଟର ତିନୋଟି ପାହାଡ଼ ଶିଖରରେ ଥିବା ଏହି ପୀଠକୁ ଏଦିନ ସକାଳୁ ଲୋକେ ଯାଇ ସେଠାରେ ନାମ ସଂକୀର୍ତ୍ତନ ସହ ମାଙ୍କ ପୂଜାର୍ଚ୍ଚନା କରି ପୁଣି ସେଠାରୁ ଆସି ପାହାଡ଼ ତଳେ ଭୋଗ ରାନ୍ଧି ସମସ୍ତେ ଏକାଠି ହୋଇ ମିଶି ପ୍ରସାଦ ସେବନ କରି ନୂତନ ବର୍ଷ ମନାଇଥାନ୍ତି। ତେଣୁ ଏ ପୀଠରେ ଏକ ମନ୍ଦିର ନିର୍ମାଣ ସହ ରାସ୍ତାଟିଏ ପାଇଁ ସରକାରଙ୍କୁ ନେହୁରା ହୋଇ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏବଂ ଏହି ପୀଠ ଉପରକୁ କୌଣସି କ୍ରମେ ରାସ୍ତାଟିଏ ପାଇଁ ସ୍ଥାନୀୟ ପ୍ରଶାସନକୁ ଜଣାଇଛନ୍ତି ଏଠାକାର ଗ୍ରାମବାସୀ। ରାସ୍ତାର ସୁବିଧା ହେଲେ ଏଠାକୁ ଦୂର ଦୂରାନ୍ତରୁ ମାଙ୍କ ପାଖକୁ ଭକ୍ତଙ୍କ ସମାଗମ ହେବ ବୋଲି ଏଠାକାର ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆଜି ଏଇଟା ପ୍ରତ୍ୟେକ ବର୍ଷ ନବବର୍ଷ ଉପଲକ୍ଷେ ଗ୍ରାମର ମଙ୍ଗଳ ହେବା ଲାଗି ମା ବିନ୍ଧ୍ୟବାସିନୀଙ୍କ ଆମର ଇଷ୍ଟ ଦେବୀ, ତାଙ୍କୁ ଆମେ ଜଣେଇକି ନବବର୍ଷ କିପରି ସୁଖରେ ଯିବ, ସେଇଟା ଗ୍ରାମର ମଙ୍ଗଳ ହେବ, ଆମେ ସବୁ ସେଇଟା ସବୁ ଗ୍ରାମବାସୀ ଆସିକି ଏଇଟା ଜଣାଉ।
ସେଠି ଯେନେ ପୂଜା ହଉଛେ ମା ବିନ୍ଧ୍ୟବାସିନୀଙ୍କ ଜାଗାଟା କାଣା, ମାନେ କେନ୍ ଜଙ୍ଗଲରେ ପୂଜା, କାଁ ଜଙ୍ଗଲ ବନା କୁହାଯାଏସି?
ଏଇ ଜଙ୍ଗଲକୁ କୁହାଯାଏ ବିନ୍ଧ୍ୟବାସିନୀ ପର୍ବତ।
କେତେ ବର୍ଷରୁ ପୂଜା ହେଇ ଆସୁଛି ଏଇଟା?
ଏଇଟା ଆମ ପୂର୍ବ ପୁରୁଷମାନେ ମଧ୍ୟ କରୁଥିଲେ, ଆମେ ଜାଣିବା ଭିତରେ ଆମେ ବି କରି ଆସୁଛୁ। ଗିରି ଗୋବର୍ଦ୍ଧନ ପୂଜା ପହିଲେ କରୁଥିଲୁ, ତାପରେ କାଳକ୍ରମେ ଏଇଟା ନବବର୍ଷ ଉପଲକ୍ଷେ ପ୍ରତ୍ୟେକ ବର୍ଷ।
ଏଇଟା ଆମେ ସବୁ ବର୍ଷ ଇଷ୍ଟ ଦେବୀ ଆମ ମା ବିନ୍ଧ୍ୟବାସିନୀ, ୟାକୁ ମା ବିନ୍ଧ୍ୟବାସିନୀ ପର୍ବତ ନାମରେ ଜଣା। ମିନିମମ୍ 2 କିଲୋମିଟର ଖଣ୍ଡେ ଆମେ ଅପ୍ ଡାଉନ୍ କରୁ ସବୁଦିନ।
ପାହାଡ଼।
ପାହାଡ଼ ଉପର ସେ ପଥର ବହୁତ ବଡ଼ ଅଛି, ଇଏ ଅଛି, କିଛି କିଛି ସରକାର ତରଫରୁ କିଛି ବି ଯଦି ଦୟା କରୁଣା କରନ୍ତେ, ବହୁତ ଉପକୃତ ହୁଅନ୍ତେ। ଆଉ ଆମେ ପୂଜା କରିବା ଦ୍ୱାରା କରୁଣା ବହୁତ ହେଉଛି ଆମର ନା, ରୋଗ ବ୍ୟାଧି ବହୁତ କମ୍। ରୋଗ ବ୍ୟାଧି ଗାଁରେ ଯାହାକୁ ଦେଖିବେ ରୋଗ ବ୍ୟାଧି ବହୁତ କମ୍। ଏଇଟା ବଡ଼ ସବୁ ଛୋଟ ଛୁଆ ଦେଖୁଥିବେ, ବୁଢ଼ା ଦେଖୁଥିବେ, ସେମାନେ ବି ଚଢ଼ି ଆସୁଛନ୍ତି। ତ କିଛି ରୋଗ ବ୍ୟାଧିର କିଛି ବି ଏଥିରେ ନାହିଁ।
ମାଙ୍କର ତ ପୀଠ ପର୍ବତ ଶିଖର ଉପରେ, ସେଠୁ ଯିବା ଆସିବାର ବହୁତ ଅସୁବିଧା ହେଉଛି। ଆମେ ବର୍ଷକୁ ଯେଉଁ ଥରେ ଯାଉଛୁ, ଗୋଟେ ଦିନ ରାସ୍ତା ତିଆରି ନିର୍ମାଣ କରୁଛୁ, ତାପରେ ଆମେ ମାଙ୍କର ପୂଜାବିଧି ସାମଗ୍ରୀ ସବୁ ନେଇକିରି ଯାଉଛୁ। ଏଇ ନୂଆ ବର୍ଷରେ ହିଁ, ଯେହେତୁ ନୂତନ ବର୍ଷକୁ ଆମେ ଆମର କୃଷି ପ୍ରଧାନ ଗ୍ରାମ, ତେଣୁ ଆମର ସେଇ ସକାଶେ ଆମର ମାଙ୍କ ଠାରେ ସବୁ ଅର୍ପଣ କରୁ, ତାଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରି ଗାଁକୁ ଆସୁ। ସେଠି ଆମର ନୂଆ ବର୍ଷକୁ ସେଇ ତାଙ୍କର ନାଁରେ ହିଁ ଆମେ ଆରମ୍ଭ କରୁ। ସମସ୍ତଙ୍କ ସୁଖ ସମୃଦ୍ଧି, ଶିକ୍ଷା, ସାମାଜିକ, ଆଧ୍ୟାତ୍ମିକ ସମସ୍ତଙ୍କର ମଙ୍ଗଳ ହଉ, ଜଗତବାସୀଙ୍କର ମଙ୍ଗଳ ହଉ, ଏଇସବୁ କାମନା କରି ଆମେ ପ୍ରତ୍ୟେକ ବର୍ଷ ଏହା ପାଳନ କରି ଆସୁଛୁ, କରିବୁ ମଧ୍ୟ।
ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, G99 news.